ମିଡିଆ ସାମନେ କହିতে ଅସୁବିଧା কি হবে?
ମିଡିଆ ସାମନେ ଯେ ମାନେ ଚାଉଳ ଲିବାନି।
হ্যাঁ, তোমাকে তো সাথে পয়সা নিলাম বলি কি তোমাকে হত্যা করো? পয়সা লালসা দিচ্ছ তোমার।
ରାଜନଗର ବ୍ଲକ କେରୁଆପାଳ ପଞ୍ଚାୟତ ଗର୍ତ୍ତମୌଜା ଗାଁରେ ମା ବାଟ ମଙ୍ଗଳା WSHG mini centre code number 1709W094 ration ଲୁଟିଥିବା ଅଭିଯୋଗ। ରାସନ କାର୍ଡ ହିତାଧିକାରୀମାନେ ଦୀର୍ଘ ଦିନ ଧରି ଖାଉଟି କେନ୍ଦ୍ରର ପରିଚାଳକଙ୍କ ମନମର୍ଜି ପାଇଁ ହନ୍ତସନ୍ତ ହେଉଛନ୍ତି। ଗରିବମାନଙ୍କ କଲ୍ୟାଣ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି, କିନ୍ତୁ ଏହା ଲୋକମାନଙ୍କ ନିକଟରେ ପହଞ୍ଚି ପାରୁନି। ଗରିବ, ଅପାଠୁଆ ଏବଂ ଦିନ ମଜୁରିଆମାନଙ୍କ ମାସିକ ରାସନ ଡିଲରମାନେ ନ ଦେଇ ସେହି ରାସନକୁ ନିଜ ପେଟକୁ ପକାଇ ଦେଉଛନ୍ତି। ଡିଲର ଓ ଯୋଗାଣ ଅଧିକାରୀ ଜାଣିଶୁଣି କରିନାହାନ୍ତି ତ? କାରଣ ଡିଲରଙ୍କୁ ପଚାରିଲେ 20% ଚାଉଳ ଆସୁନାହିଁ, ଯୋଗାଣ ଅଧିକାରୀଙ୍କୁ ପଚାରିଲେ କାର୍ଡ ଇସ୍ୟୁ କରିବ ମାନେ ଚାଉଳ ଦିଆଯିବ। ଦୁହେଁ ଭକୁଆ ବନାଉଛନ୍ତି ଲୋକଙ୍କୁ। ଫଳରେ ଛଟପଟ ହେଉଛନ୍ତି ଗରିବ ଲୋକେ।
ଡିଲର 3 ମାସରେ ଥରେ ଚାଉଳ ଦେଉଛନ୍ତି। 3 ମାସ ଥରେ ଚାଉଳ ଦେବ, ଫେଣି ଆସିଲା ବେଳକୁ କାର୍ଡ଼ ରିସିଭ୍ କରିବ। ରିସିଭ୍ କଲା ପରେ ଯାଇକି 2 ମାସର ଚାଉଳ ଦେଉଛି। ଗୋଟେ ମାସର ଚାଉଳ କହୁଛନ୍ତି ଯେ ଚାଉଳ କମ୍ ଆସିଛି, ଚାଉଳ ଆର ମାସକୁ ଆସିକି ନେଇଯିବ।
ଏଠି ଡିଲର କ'ଣ ନିଜେ ଦେଉଛନ୍ତି ନା ଆଉ କିଏ ଦେଉଛନ୍ତି?
ହଁ, ସେ ଡିଲର ବାଲା ତା ପୁଅ ଆସିକି ଦେଉଛନ୍ତି।
ତା ପୁଅକୁ ପଚାରିବାରୁ ସେ କ'ଣ କହିଲେ ଏ ବାବଦରେ?
ସେ କହିଲା ଚାଉଳ ଆସିନି, ଏତିକି ଚାଉଳ ଆସିଛି ଆଉ ଚାଉଳ କମ୍ ଆସିଛି, ଚାଉଳ ଆସିନେ ନେବ, ନହେଲେ ଖାତା ରିସିଭ୍ କରିକି ଦେଇଯାଅ, ଚାଉଳ ଆସିନେ ଆମେ ତୁମକୁ ଖବର ଦେବେ, ତମେ ଆସିକି ନେଇଯିବ।
ରିସିଭ୍ କଲା ପରେ ବି ଚାଉଳ ଦେଉନାହାନ୍ତି?
ନା, ରିସିଭ୍ କଲା ପରେ ବି ଚାଉଳ ଦେଉନାହାନ୍ତି।
ତେବେ ଗୁହାରି ଶୁଣିବ କିଏ? ଯାହାକୁ ଦେଖ ସେ ବି ଖାଇବାରେ ବ୍ୟସ୍ତ। ବାସ୍ତବରେ ଗରିବମାନଙ୍କର ଉନ୍ନତି ଶୂନ୍ୟ, କିନ୍ତୁ ଭୋଟ ବ୍ୟାଙ୍କ ପାଇଁ ଗରିବମାନଙ୍କୁ ସାହାଯ୍ୟ ଗୋଟିଏ ପ୍ରହସନ ଦେଖାଉଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ କେରୁଆପାଳ ପଞ୍ଚାୟତର ଗର୍ତ୍ତ ଗ୍ରାମରେ। ଏହି ଗାଁର ଡିଲର ମଧୁ ମଣ୍ଡଳ, କିନ୍ତୁ ତାଙ୍କ ପୁଅ ମନୋରଞ୍ଜନ ମଣ୍ଡଳ ତାଙ୍କର ମନମର୍ଜି ପାଇଁ ଦୀର୍ଘ 3 ମାସ ହେବ ଲୋକଙ୍କୁ ରାସନ ଦେଉନାହାନ୍ତି, କିନ୍ତୁ ଲୋକମାନଙ୍କ ଖାତାରେ 3 ମାସର ରାସନ ପଡ଼ିଛି। ଲୋକେ ଜାଣିସାରିବା ପରେ ଯେତେବେଳେ ଡିଲର ମଧୁ ମଣ୍ଡଳଙ୍କ ପୁଅକୁ ପଚାରିଥିଲେ, ସେତେବେଳେ ସେ ହିତାଧିକାରୀମାନଙ୍କୁ ଉତ୍ତର ଦେଇଥିଲେ, ମୁଁ 3 ମାସର ରାସନ ଖାତାରେ ଇସ୍ୟୁ କରିଦେଇଛି, 3 ଦିନ ପରେ ଚାଉଳ ଆସିଲେ ଦିଆଯିବ। ଏହାକୁ ନେଇ ସ୍ଥାନୀୟ ଲୋକ ଡିଲରଙ୍କ ପୁଅ ଆଗରେ ହୋହାଲ୍ଲା କରିବାରୁ ରାସନ ରହୁଥିବା ଘରକୁ ତାଲା ପକାଇ ପଳାଇ ଯାଇଥିଲେ।
ଚାଉଳ କାର୍ଡ ରିସିଭ୍ କରିଦେଉଛନ୍ତି, ଚାଉଳ ଦଉନି, ମନା କରିଦେଉଛି।
କେତେ ମାସର ଚାଉଳ ଏଇଟା ରିସିଭ୍ କରିଥିଲା?
3 ମାସ।
କ'ଣ କାହାକୁ ଏ ନେଇ କାହାକୁ ପଚାରିଥିଲେ?
ଡିଲର ବାଲାକୁ ପଚାରିଲେ, ସିଏ କହିଲା ମୁଁ ଚାଉଳ ଦେବିନି ଆଉ ମନା କରିଦେଲା।
ମନା କରିଦେଲେ କ'ଣ ପାଇଁ ଯେ ଚାଉଳ ଦଉନି ବୋଲି ନା କ'ଣ?
ଚାଉଳ ନାହିଁ 2 ମାସର। ଆଗରୁ ଯିଏ ଆସିଲା ଚାଉଳ ନେଲା, ଆମେ ଆସିଲା ବେଳକୁ ଚାଉଳ ନେଇ ଦଉଛି ଆମକୁ।
ରିସିଭ୍ କରିଦେଲା ପରେ ବି ଚାଉଳ ଦେଲାନି?
ନାଇଁ।
କ'ଣ କହିଲେ କ'ଣ?
କହିଲା ଚାଉଳ ସରିଯାଇଛି ଆଉ ଚାଉଳ ଦିଆଯିବନି, ଆର ମାସକୁ ବୁଧବାର ଦିନ ହବ, ନହେଲେ ଆର ମାସ।
ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏଭଳି ଜଘନ୍ୟ ଅପରାଧ କରିବାକୁ ଏମାନଙ୍କୁ କିଏ ଦେଉଛି ସାହସ? କଣ ଏ ବିଷୟରେ ସ୍ଥାନୀୟ ଯୋଗାଣ ଅଧିକାରୀ ନା ସରକାରୀ ବାବୁମାନେ ଜାଣିନାହାନ୍ତି, ନା ଜାଣିଶୁଣି ବଟି ନେଇ ଚୁପ୍ ରହୁଛନ୍ତି? ତେବେ ଏଠି କିଏ ଟଙ୍କା ନେଇ ଚାଉଳ ରଖିଦେଉଛି ତ ଆଉ କିଏ 3 ମାସର ରସିଦ ଦେଇ 2 ମାସର ଚାଉଳ ଦେଇ ଗୋଟିଏ ମାସର ଚାଉଳ ରଖିଦେଉଛନ୍ତି। ଏମିତି ବହୁ ଡିଲରଙ୍କ କମ୍ପ୍ଲେନ୍ ରହିଛି। ଲୋକେ ମରୁଛନ୍ତି ତ ମରନ୍ତୁ, ଏମାନଙ୍କର କ'ଣ ଯାଉଛି? କେନ୍ଦ୍ର ଓ ରାଜ୍ୟ ମାଗଣାରେ ଚାଉଳ ଯୋଗାଉଥିବା ବେଳେ ଡିଲର ଓ ଯୋଗାଣ ଅଧିକାରୀ ରାସନ ହଡପ କରିବା ନେଇ ଗାଁ ଗହଳିରେ ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏ ବାବଦରେ ଖାଉଟି ଯୋଗାଣ ଅଧିକାରିଣୀ ଅଳକା ମଲ୍ଲିକଙ୍କୁ ପଚାରିବାରୁ 3 ମାସର ଚାଉଳ ଦିଆଯାଇଛି, ରିସିଭ୍ କରି ଚାଉଳ ନଦେବା ଭୁଲ। ଏ ବାବଦରେ ମୁଁ ଖୁବ୍ ଶୀଘ୍ର ଡିଲରମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି ସେ କହିଛନ୍ତି।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।